ଦେଖ ଜଗନ୍ନାଥ।
କଣ ହେଇଛି ବେ?
ଜଗନ୍ନାଥ ଅଛନ୍ତି। ଆମର ତ ଠାକୁର ଅଛନ୍ତି, ମୁଁ ଦେଖେଇଥିଲି। ଆଉ ଠାକୁର ଅଛନ୍ତି ଏଇଠି, ସେ ଯୋଉ ରଥର। ତ ଏବେ ଆସିଗଲା ଗୋଡ଼ି ବରା। କ'ଣ ହେଉଛି ଦେଖ, ଚାରିଜଣ ବସିକି ଖାଇବୁ। ଗୋଡ଼ି ବରା ଆସିଗଲା, ଦେଖ ଖାଲି କ'ଣ ହେଉଛି। ଠୁଙ୍ଗି, ସେ ଖାଲି ଠୁଙ୍ଗି ଖାଇବ। ଆଉ ଏଠି ଗୋଡ଼ି ବରା ସହିତ ଏଠି ଆଳୁ କଷା ଅଛି ଭିତରେ। ତ ଆଗକୁ ଦେଖିବା, ଖାଇବା। ଚାଲ ଉପରକୁ ଯିବା। ଆଉ ତା ସହିତ ଲଙ୍କା। ଚାଲ ଉପରକୁ ଯିବା ନା ଏଇଠି ଖାଇବା? ଲାଇନ୍ ନାହିଁ ତ ଏଠି ବଲ୍ ଜଳିବନି, ଉପରକୁ ପଳେଇବା। ଏଠି ଗୋଟିଏ ଏଇଟା ଖାଲି ଇନଭର୍ଟର କନେକ୍ସନ୍ ଅଛି।
ହାତ ଉପରେ ବହୁତ ମଜା।
ଚାଲ।
ଏ ସିଙ୍ଗଡ଼ା ରଖିଲୁ ନା?
ଚାଲ ଚାଲ।
ବନ୍ଦ ହଉଛି ବେ।
ବେ ଇଏ ହଁ, ଯା ପଳା ଯା, ଯା ପଳା ଯା, ଯା ପଳା ଯା, କବାଟ ଦେ।
ନା ବେ, ତାକୁ ଦିଟା ଦେ, ସେ ଯାଉ।
ଆଉ ଦେଇଯିବା।
ଖାଲି ବରା ଗୋଟେ ଦେଇଦେଲେ ହେଇଗଲା ନା? ତାକୁ ଦେ ଦେ ଦେ।
ତୁ ବା ଧରିଛୁ।
କଣ କଲୁ? ହଁ, ନେ ନେ, ଏଇ ଗଡ଼ିଲା ଗଡ଼ିଲା ଗଡ଼ିଲା, ଖା ଖା ଖା। ଆଉ ଗୋଟେ ଗଡ଼ିଲା, ଏ ପଳେଇଲା ପଳେଇଲା। ହଁ, ଏ ନଙ୍ଗୁଳୁ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ। ହଁ, ଘରୁ ପଡ଼ିଲା ରେ। ମୁଁ ଦଉ ଦଉ ଦଉ, ଏଇ ନେ। ଚାଲ ଚାଲ ଚାଲ, ଆଉ ଖାଇବୁ ନା? ଏଇ ନେ। ଖାଉ, ସେତିକି ଦବ, ଆଉ ଖା ନା, ଆଉ ଖା ନା। କାଢ଼ କାଢ଼ କାଢ଼। ସେଠି କାହିଁ ବସୁଛୁ? ବସ୍ ଆସି କଷା ସହିତ
ବଢିଆ ହବ।
ଗୋଡ଼ି ବରା।
ବଢିଆ ହବ, ଏକୁ ଜଳେଇବା।
ଏଇଥିରେ ମାଗି ବହୁତ ଆଣିଛି।
ଯା ମାଗି ଜାଣିଛୁ ତା ଡେଲି ବରା ଖାଇଗଲେଣି ଆଉ।
ପାଣି ଦେଇ ଦେଇଯିବା।
ତା ଡେଲି ବରା ଖାଇଗଲେଣି।
ମୁଁ ତା ଗରା ହଉ, ଖାଇ କଲ୍ କରୁଛି।
ଚା ପଳେଇ ଚାଲ। ହେଇ, ସବୁ ପଳେଇଲେଣି, ଚାଲ ପଳେଇ ଚାଲ। ଜରି ନେଇକି ଚାଲନୁ, ଖାଇବୁ? ଜରି ନେବୁନି ନା? ହୁଁ, ଚାଲ ଚାଲ। ଜରିଟା ପକେଇ ଦେଇ ପଳେଇବା, ହାତ ଧୋଇବା। ଏଇଠି ପକଉଛି ନା ବେଶୀ?
ନା, ରହିଲାନି, ପଳେଇଲା।
ପଳେଇବା ଚାଲ, ହାତ ଧୋଇବା। ରଥଟା କେତେ ସୁନ୍ଦର ସଜେଇଛନ୍ତି, ଦେଖାହଉନି ରାତିର। ବାହାରେ ଷେଣ୍ଢ ହେରିକା ସବୁ ଶୋଇଛନ୍ତି। ପାଣି ଆଣିଲନି ବେ ଯାଇକି?
ହାତଟା ଧୋଇ ଉପରକୁ ଚାଲ।
ପାଣି ଆଣିଲନି?
ଏଇଠି ରହୁନୁ।
ଏବେ ଖାଇବା ପିଇବା ସରିଗଲା, ତ ଟିକେ ମଜାମସ୍ତି ହେବ। ଛାତ ଉପରେ ବସିକି ପବନ ଦେଉଛି, ଥଣ୍ଡା ପବନ।
ବାଣ୍ଟା।
ଉପରେ ବସିକି ମଜାମସ୍ତି ଟିକେ ହେବ। ଆଉ ତ ଦେଖ, ଆମର ଏଇଟା ଫ୍ରି ଫାୟାର ଚାଲିଛି ଖେଳ। ଏଇ ସହିତ ଫ୍ରି ଫାୟାର ଖେଳିବୁ ବସିକି। ତ ହେଇଗଲାଣି ଟାଇମ୍ 8ଟା। ବର୍ତ୍ତମାନ ବସିକି ଫ୍ରି ଫାୟାର ଖେଳିବୁ। ତ କିଛି ତ ଏନ୍ଜୟ ଦରକାର ନା, ତ ସେଥିପାଇଁ ରାତିରେ ବସିକି ଇଏ ପଳେଇ ଆସିଛି। ଆଉ ଇଏ କାଲିକି ପଳେଇବ ତାଙ୍କ ଘରକୁ। ଆଉ ରାତିରେ ବସିକି ଫ୍ରି ଫାୟାର ଖେଳିବୁ। ଛାତ ଉପରେ ବସିବାର ମଜା ହିଁ କିଛି ଅଲଗା। ଏଇଟା ହେଉଛି ଆମ ଠାକୁର ଘର। ଆଉ ଯେଉଁ ରଥ କହୁଥିଲି, ଏଇଠି ଠାକୁର ଅଛନ୍ତି, କାଳିଆ ଏଇଠି ଅଛନ୍ତି, ଦେଖାଯାଉନଥିବ, ମୁଁ କାଢ଼ିକି ଦେଖାଉଛି। ଦେଖ ଜଗନ୍ନାଥ।
କଣ ହେଇଛି ବେ?
ଜଗନ୍ନାଥ ଅଛନ୍ତି। ଆଉ ଆମର ତ ଠାକୁର ଅଛନ୍ତି, ମୁଁ ଦେଖେଇଥିଲି। ଆଉ
ସୁଭଦ୍ରା, ବଳଭଦ୍ର।
ଠାକୁର ଅଛନ୍ତି ଏଇଠି, ସେ ଯେଉଁ ରଥର। ଯାହା ହଉ, ଗୋଟେ କଥା, ମାଉସୀ ବାଡ଼ି ମୁଁ ଦେଖି, ମୁଁ ଜନ୍ମ ହେଲା ଦିନରୁ ଆମ ଘର ମାଉସୀ ବାଡ଼ି ହେଇକି ଅଛି। ମଝିରେ କହୁଥିଲେ ଆଉ ଗୋଟେ ଜାଗାକୁ ନେଇଯିବା ପାଇଁ, ତାପରେ ଯାହା ହଉ। ଦେଖ ଭାଇ, ଇମୋଟ ଦେଖେଇକି, ଇମୋଟଟା ଦେଖ। ଏଇଟା କାହା ପାଖରେ ଅଛି ଟିକେ କମେଣ୍ଟ କରିକି କହିବ। ୟାର ବହୁତ ପୁରୁଣା ଆଇଡ଼ିଟେ। ଏ ଦେଖ, ରୋଜ ଇମୋଟ ଆଉ ସେ କୁର୍ସୀ ଇମୋଟ। 5 ଇୟର୍ସ ଓଲ୍ଡ ୟାର, ସରି, 6 ଇୟର୍ସ ଓଲ୍ଡ। 6 ନା 5? 6 ଇୟର୍ସ ଓଲ୍ଡ। ଛାଡ଼ିଦେ।
ଦେଖ, ବହୁତ ପୁରୁଣା ପିଲା ଛୁଆଟା ସିନା ଇଆଡ଼େ, କିନ୍ତୁ ଆଇଡ଼ିଟା କେତେ କେତେ ବର୍ଷ? 6 ବର୍ଷ ହେଲାଣି। ୟାର ସମୁଦାୟ 14 ବର୍ଷ ଖଣ୍ଡେ ହବ। 6 ବର୍ଷର ଆଇଡ଼ିଆ।
15।
15 ବର୍ଷ, 6 ବର୍ଷର ଆଇଡ଼ିଆର।
ତ ଗାଇସ୍, ଏଇସା ସକାଳୁ ନିଦ ଭାଙ୍ଗିଲା ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30 ଖଣ୍ଡ ହେବ, 6:30 ଖଣ୍ଡ ଟାଇମ୍ ହେଇଗଲାଣି। ତ ଆଜି ମାମୁଁ ଘରକୁ ଯିବାର ଅଛି, ସେଠି ଜଣଙ୍କ ବାହାଘର ଭାଇ ହେରିକା। ତ ମାମୁଁ ଘରକୁ ଯିବାର ଅଛି, ସେଠି ବ୍ଲଗ୍ କରିହେବନି। ଆଉ ଗୋଟେ କଥା, କାଲି ରାତିରେ ମୋତେ ମେସେଜ୍ ଆସିଲା କି ଆମର ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ହେଉଛି 21 ତାରିଖ। ଆଉ ମୁଁ ଟୋଟାଲ୍ କିଛି ବି ହେଲେ ପଢ଼ିନି, ପଢ଼ିବାକୁ ପଡ଼ିବ। ଆଉ ଏଇ ମୁଁ ରେଗୁଲାର କଣ୍ଟିନ୍ୟୁ କରିବା ପାଇଁ ବହୁତ ଅସୁବିଧା ହେବ। ତାପରେ ମୁଁ କଣ୍ଟିନ୍ୟୁ କରିବା ପାଇଁ ଯେତେ ପାରେ ସେତେ ଚେଷ୍ଟା କରିବି। ଚୁଟି ଗୁଡ଼ା କେତେ କେତେ ବଡ଼ ହେଇଗଲାଣି ଦେଖ। ଯଦି ହେବ ଆଜି ଯିବି କାଟିବି, ନହେଲେ କାଲିଠାରୁ କଣ୍ଟିନ୍ୟୁ କ୍ଲାସ୍ ଯାଇତେ ପଡ଼ିବ। ସକାଳୁ ଯିବୁ, ସକାଳୁ ଉଠିକି 7ଟା 7:30 ଯିବୁ, ଆସିଲା ବେଳକୁ 1 2ଟା ହେଇଯିବ। ଯାହା ଆସିବ ସେ ମଝିରେ କଲେଜ ବ୍ଲଗ୍ ଆସିବ, ଆଉ ଘରେ ମୋର କିଛି ଏମିତି ମିଶିକି ଆସିବ ତ ଆସିବ। ଆଉ କାଲି ରାତିରେ ମେଘ ହେଇକି ପାଣି ଛିଡ଼ା ହେଇଛି ସେଠି ମଳେ, ଆଉ ସେ ରଥ ପାଖରେ ଏଠି ମଳେ। ମେଘ ତ ଏଇସା ଡେଲି ହେଉଛି ନା, ପୁରା କ୍ଲିଅର୍ ଆସୁଛି ରଥଟା କେମିତି। ତ ବାକି ଆଜି ପାଇଁ ଏତିକ, ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ମୁଁ ଏଇଟା ଯିବି, ଏଡ଼ିଟ୍ କରିବି ଆଉ ଅପଲୋଡ଼ କରିକି ଆସିବି, ତାପରେ ଯୁଆଡ଼େ ଯିବା କଥା ଯିବି।